ବିଚ୍ଛିନ୍ନାଞ୍ଚଳରେ ବନ୍ଦ ହେଉଛି ଓଡ଼ିଆ ସ୍କୁଲ। ବିଦ୍ୟାଳୟ ଅଛି, ହେଲେ ଶିକ୍ଷକ କି ଛାତ୍ରଛାତ୍ରୀ ନାହାନ୍ତି। ଭୂତକୋଠି ପାଲଟିଛି ଓଡ଼ିଆ ସ୍କୁଲ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଶ୍ରେଣୀଗୃହ। ଝାଡ଼ଖଣ୍ଡ ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ସ୍କୁଲରେ ତାଲା ଝୁଲୁଛି। ଉଦ୍ଦେଶ୍ୟମୂଳକ ଭାବେ ଓଡ଼ିଆ ସ୍କୁଲ ବନ୍ଦ କରାଯାଉଥିବା ଅଭିଯୋଗ ହୋଇଛି। 1987 ମସିହାରେ ପ୍ରତିଷ୍ଠା ହୋଇଥିବା ଜୟନ୍ତୀଗଡ଼ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଛି। ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ଏହି ବିଦ୍ୟାଳୟରେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇ ଶିକ୍ଷାଦାନ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2018-19 ଶିକ୍ଷାବର୍ଷରେ ଓଡ଼ିଆ ସ୍କୁଲକୁ ବନ୍ଦ କରି ଦିଆଯାଇଥିଲା।
40-50 ଜଣ ପିଲା ପଢ଼ୁଥିଲେ। 2017 ମସିହା ପର୍ଯ୍ୟନ୍ତ ଚାଲିଲା ସ୍କୁଲ। ତା ବାଦରେ ତାପରେ କ'ଣ ହେଲା ନା, ଆମର ଏଇ ବିଦ୍ୟାଳୟ ଯେଉଁ ଓଡ଼ିଆ ଶିକ୍ଷକମାନେ ଥିଲେ, ସେମାନଙ୍କୁ ହିନ୍ଦୀ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରି ସରକାରଙ୍କର ବୈମାତୃକ ଭାବ ରହିଛି ଯେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ସରକାରଙ୍କ ଏକ ଷଡ଼ଯନ୍ତ୍ର ବା ଚକ୍ରାନ୍ତ କରୁଛନ୍ତି।
ଓଡ଼ିଆ ଶିକ୍ଷକମାନଙ୍କୁ ହିନ୍ଦୀ ମାଧ୍ୟମରେ ସ୍କୁଲରେ ନିଯୁକ୍ତି ଦିଆଯାଇଛି। ତେଣୁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଆ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଝାଡ଼ଖଣ୍ଡ ଶିକ୍ଷା ପରିଯୋଜନାରେ ଓଡ଼ିଆ ସ୍କୁଲ ଖୋଲାଯାଇଥିଲେ ମଧ୍ୟ ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯାହା ଝାଡ଼ଖଣ୍ଡ ସରକାରଙ୍କ ଓଡ଼ିଆ ଭାଷା ପ୍ରତି ବେମାତୃକ ମନୋଭାବକୁ ପଦାରେ ପକାଇଛି। ଝାଡ଼ଖଣ୍ଡ ରାଜ୍ୟର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ସ୍କୁଲଗୁଡ଼ିକ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରାଯାଉଛି, ଯାହା ଆଗାମୀ ଦିନରେ ଓଡ଼ିଆ ଭାଷା ପ୍ରତି ବିପଦ ସୃଷ୍ଟି କରିବ ନିଶ୍ଚୟ। ଚମ୍ପୁଆରୁ ପରମାନନ୍ଦ ମହାନ୍ତିଙ୍କ ରିପୋର୍ଟ।